କୋଉ ର୍ୟାଙ୍କର ଲୋକ ତମେ? 2 ଟଙ୍କିଆ ଗୁଣ୍ଡା। ହାଁ, ପଇସା ନାଣ୍ଡୁ ଏମିତି ପଇସା ତୁ ନେଲା ବାଲା। ବି କେୟାରଫୁଲ ନାଣ୍ଡୁ, ପଛପଟେ ଲଗେଇଦେବୁ ଗା ଡୁ। ଏ ସେ ନାଣ୍ଡୁ ନା କ'ଣ ଏତେ ଆସୁଛି? ମୁଁ ସେ ଯଦି ସାମ୍ବାଦିକ ଆଣିକି ଗେଟ୍ ଆଉଟ୍ କରୁଛି, ସେ ସାମ୍ବାଦିକ ମୋ ସାଥିରେ ଯିବେ, ମୁଁ ତାକୁ ଗେଟ୍ ଆଉଟ୍ କରିବି। ବ୍ୟବହାର ଶିଖ। ସିଏ ଚାକିରି ମିଳିଲାନି ତ ବାଇରେ ଯାଇ ଆଳୁ ଇଏ କଲରା ଲଗେଇଲୁନି, ଭେଣ୍ଡି ଲଗେଇଲୁନି, ଜହ୍ନି ଲଗେଇଲୁନି। ତମେ ତ ସବୁ ଆଜି ଆଳୁ ଆଉଛି ନା ଫରେନ୍ରୁ, ଏ କଲିକତାରୁ, ହଁ, ପିଆଜ ଆଉଛି ନାସିକରୁ, ଭେଣ୍ଡି ଜହ୍ନି ଆଉଛି ବାଙ୍ଗାଲୋରରୁ, ଟମାଟୋ ଆଉଛି ବାଙ୍ଗାଲୋରରୁ। ଆରେ ଶଳା, ନିଜ ବାଇରେ କରୁନ। ତମେ ଆତ୍ମହତ୍ୟା କରିବ କାହା ପୁରୁଷ? ହଁ, ତୁ ତ ଢାଳିଲୁ, ତୁ ମଲୁ। ଆତ୍ମହତ୍ୟା କରିବା ଉଚିତ ନୁହଁ, କାହା ପୁରୁଷ କରନ୍ତି। ବଞ୍ଚିବାକୁ ପଡ଼ିବ, ଫେସ୍ କରିବାକୁ ପଡ଼ିବ, ମୁକାବିଲା କରିବାକୁ ପଡ଼ିବ। ଅଭାବ ହେଇଛି, ଚାକିରି ମିଳିନି, ଆଉ କେଉଁ ପଟେ କମେଇବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ, ତାହେଲେ ହେବ। ଉଚିତ ନୁହଁ।
ଚାଷୀ ନେଇ ପୁଣି ତେଜୁଛି ଆନ୍ଦୋଳନ।
ଚାଷୀ ପାଇଁ ହେବା ଉଚିତ, କାରଣ ଏ ମୋହନ ସରକାର ଅପାରଗ ସରକାର। ଆମେ 80 ଭାଗ ଚାଷୀ ବଞ୍ଚିଛୁ ଚାଷ କରିକି ଓଡ଼ିଶାରେ, ଇଣ୍ଡିଆରେ। ମହାନଦୀ ପାଣିଟାକୁ ଛତିଶଗଡ଼ ବନ୍ଧ ପକାଇ ରଖିଲା। ଛତିଶଗଡ଼ରେ 52,000 କୋଟି ଖର୍ଚ୍ଚ କରି କେହି ଆମର ଆପତ୍ତି କଲେନି। ଟ୍ରିବ୍ୟୁନାଲ କରିଛନ୍ତି, ଟ୍ରିବ୍ୟୁନାଲ କ'ଣ ଡିସିସନ୍ ନେବ? 52,000 କୋଟି ଟଙ୍କା ସେ ଖର୍ଚ୍ଚ କରି ତା ଲୋକଙ୍କୁ ପାଣି ନଦୀ ମୁଁ ଛାଡ଼ିଦେବ? ଆମେ କହିଲୁ, ମୋହନ ମାଝୀ, ସବୁ ବଜେଟକୁ କଟଛାଣ୍ଟ କରି ତଳେ ଗୋଟେ ମହାନଦୀର ବନ୍ଧ ପକାଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ, ଏଇ ବଜେଟରେ ଦିଅ, ଖର୍ଚ୍ଚ ହେବ, ଓଡ଼ିଶା ଲୋକ ବଞ୍ଚିଯିବେ, ଚାଷୀ ବଞ୍ଚିବେ। କାହିଁ କାହିଁ ସୁଭଦ୍ରା ଯୋଜନା, ଦିନକୁ 37ଟା ଟଙ୍କା, 2 କପ୍ ଚା, ୟାରି ପାଖେ ଗୋଟେ ବିସ୍କୁଟ ଖାଇଦେଲେ ଗଲା। ଏଥିରେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ, ମହିଳାମାନଙ୍କ ବିକାଶ ହେବ। ଅଲାଜୁକ ଷ୍ଟେଟମେଣ୍ଟ, ଅଲାଜୁକ ସ୍କିମ୍, ଲଜ୍ଜା। ଏ ସେ ନାଣ୍ଡୁ ନାଁ କ'ଣ ଏତେ ଆସୁଛି? ମୁଁ ସେ ଯଦି ସାମ୍ବାଦିକ ଆଣିକି ଗେଟ୍ ଆଉଟ୍ କରୁଛି, ସେ ସାମ୍ବାଦିକ ମୋ ସାଥିରେ ଯିବେ, ମୁଁ ତାକୁ ଗେଟ୍ ଆଉଟ୍ କରିବି। ବ୍ୟବହାର ଶିଖ ନାଣ୍ଡୁ, ବ୍ୟବହାର ଶିଖ। ସାମ୍ବାଦିକମାନେ ପାଠଶାଠ ପଢ଼ିକି କେତେ କଷ୍ଟ କରି ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି, ସରକାରଙ୍କ ଦୃଷ୍ଟିକି ଆଣୁଛନ୍ତି, ସବୁ ବିଭାଗ ଦୃଷ୍ଟିକି ଆଣୁଛନ୍ତି, ସମାଧାନ ହେଉଛି। ତାଙ୍କୁ ଗେଟ୍ ଆଉଟ୍ କରୁ। କେଉଁ ର୍ୟାଙ୍କର ଲୋକ ତମେ? 2 ଟଙ୍କିଆ ଗୁଣ୍ଡା। ହାଁ, ପଇସା ନାଣ୍ଡୁ ଏମିତି ପଇସା ତୁ ନେଲା ବାଲା। ବି କେୟାରଫୁଲ ନାଣ୍ଡୁ, ପଛପଟେ ଲଗେଇଦେବୁ ଗା ଡୁ। ବି କେୟାରଫୁଲ, ଲୋକଙ୍କୁ ବ୍ୟବହାର ଶିଖା। କଳାକାରଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, ମହିଳା କଳାକାରଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, ଭିଲିଆନଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, କମେଡ଼ିଆନଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ। ଅବଶ୍ୟ ଏମାନଙ୍କର ଦୋଷ ରହୁଛି, ରେଟ୍ ଅନୁସାରେ ଏଗ୍ରିମେଣ୍ଟ କରୁଛନ୍ତି, ଯଦି ଅଧିକା ପଇସା ପାଉଛନ୍ତି ଏଗ୍ରିମେଣ୍ଟ ବାହାରେ ପଳାଉଛନ୍ତି। ଏଗୁଡ଼ା କ'ଣ କରିବା କଥା? ନା, ସାମ୍ବାଦିକ ପ୍ରତି ଅନ୍ୟାୟ କରିছে। ଯଦି କି ସାମ୍ବାଦିକ କ୍ଷମା ନ ମାଗେ, ତାର ଜବାବ ଦିଆଯିବ। ତମେ ରେଡ଼ି ତ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।